ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ରେ ମୁଁ ଦୁଇଟା ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ମାଛ ଖଡ଼ା ବେସର ଆଉ ମୁଁ ମୋମୋ କରିଥିଲି, ନନଭେଜ୍ ମୋମୋ। ତ ସେଇଟା ବି ଦେଖନ୍ତୁ।
ମଞ୍ଜି ତା ବେସର ହବ। ଖଡ଼ା କାହିଁ ଯେ? ଖଡ଼ା କାଟିନ? ଖଡ଼ା ଥୁଆ ହେଇଛି, କଟା ହବ।
ସେଠି ଖଡ଼ା।
ଏ ଖଡ଼ା ଶାଗ ନା, ଆଉ ଖଡ଼ା ଯୋଉ ପକା ହବ ବେସରରେ।
ଗାଜର, ବାଇଗଣ, ଅମୃତଭଣ୍ଡା, କଖାରୁ, କାଙ୍କଣ, ପୋଟଳ ସବୁ ମିଶିକି।
ତ ମୋ ବୋଉ ଏଠି ବେସର ବାଟୁଛି, ଯୋଉ ବେସର ହବ ବୋଲି ଆମର ଖଡ଼ା ବେସର ହବ। ତ ମୁଁ ଦେଖଉଛି ସେ କ'ଣ କ'ଣ କରୁଛି ସବୁ। ଏଇଟା ହେଉଛି ସେ ଖଡ଼ା, ମାନେ ଖଡ଼ା ଶାଗର। ଏଇଟା ହେଉଛି ସେ ଯେଉଁ ଖଡ଼ା ଶାଗଟା, ତ ସେଟା ପତ୍ର ଗୁଡ଼ା କାଢ଼ିକି ଖାଲି ଏଇଟା ହିଁ ପକା ହେଇଛି, ତା ଡାଙ୍ଗଟା। ଆଉ ଏଥିରେ ମାଛ, ପାତୁଆ ମାଛ ଯେଉଁ ପକା ହବ ଭଜା ହେଇକି। ତ ବୋଉ ମୋର ଏଇଠି ଏଟା ପାତୁଆ ମାଛ ଭାବୁଥିଲି, ବାପା କହୁଥିଲେ ପାତୁଆ ମାଛ ଆଣିବାକୁ, ତ ଆଣିନାହାନ୍ତି। ଏଇଟା ହେଉଛି ଖାରପାଣିଆ ମାଛ। ବୋଉ ଏଇଠି ବାଛୁଛି। ଗୋଟା ଗୋଟା ଭଜା ହଉଛି ପରା। ଆଉ ଗୋଟେ ଜିନିଷ ହବ ବୋଲି ଆସିଛି ଆମର। ଏଇଟା ହେଉଛି ଚିକେନ୍ ଆସିଛି। ଚିକେନଟାକୁ କିମା କରିଦେଇଛନ୍ତି। ତ ଏଇଟା ହେଉଛି ଇଏ ହବ, ମୋମୋ କରିବି ବୋଲି ଆଣିଛି। ତ ଦେଖାଯାଉ କ'ଣ କରୁଛି। ତ ଏଇଟା ହେଇଗଲା। ଏଥିରେ ମାଛ ଭଜା ହେଇକି ପକା ହେଇଯାଇଛି, ଗୁଣ୍ଡ କରାହେଇକି, ମାନେ ଅଧା ଅଧା ଭଙ୍ଗା ହେଇକି ପକା ହେଇଯାଇଛି। ତ ଏଇଟା ଏବେ ରେଡ଼ି ହେଇଗଲା। ଚାଲନ୍ତୁ ଖାଇବା। ଚାଲ ଖାଇବା। ହେଇଗଲା ଟିକେ, ଚାଲ ଖାଇବା।
ତ ମୁଁ ଏଠି ମଇଦା ନେଇଗଲି, ଏଠାରେ ମଇଦା ନେଇଯାଇଛି। ଆଉ ମୁଁ ଏଥିରେ ହାଲକା ଲୁଣ ପକାଉଛି, ହାଲକା ଲୁଣ ପକାଉଛି। ତ ଏଥିରେ କିଛି ତେଲ ପକାଉଛି। ତ ମୁଁ ପାଣି ପକେଇକି ମୁଁ ୟାର ଡୋଟା ବନେଇ ଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି।
ତ ମୁଁ ଏଇ ଡୋଟା ଏବେ ପ୍ରସ୍ତୁତ କରିଦେଲି। ଦେଖନ୍ତୁ, ଏ ସଫ୍ଟ ଅଛି, କାରଣ ଏଇଟା ଟିକେ ସମୟ ରହିଗଲା ପରେ ସେ ଅଟୋମେଟିକ୍ ତା'ର ପାଣିଟା ଭିଡ଼ି ନେବ ଆଉ ସେ ତା ସେପ୍କୁ ପଳେଇ ଆସିବ। ତ ଏଇଟା ଏବେ ରେଡ଼ି ହେଇଯାଇଛି। ତ ମୁଁ ଚିକେନଟାକୁ ଆଗ କଷି ସାରିବି, ତାପରେ ତାକୁ ତା ଦେହରେ ଷ୍ଟଫିଂ ଦେଇକି କରିବି। ତ ମୁଁ କରିସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ତେଲ ପକାଇ ସାରିଲା, ଏଇଠି ମୁଁ ତେଲ ପକାଇ ଦେଇଥିଲି। ତାପରେ ଏଇଠି ଚିନି ପକାଇଲି। ତାପରେ ଏଇଠି ଲଙ୍କା ଆଉ ପିଆଜ ପକା ହେବ, କଞ୍ଚା ଲଙ୍କା, ପିଆଜ ଆଉ ଏଇଠି ଟମାଟୋ, ଅଦା ରସୁଣ ରଖା ହେଇଛି ଛେଚା ହେଇକି। ତ ଏଇଟା ଫାଷ୍ଟ ଲାଲ ହେଇଗଲା ପରେ ତାପରେ ଯାଇକି ପକା ହେବ। ସେଠି
ହେଇଗଲା। ତାପରେ ଏଠି ଲୁଣ ପୁରା ପକେଇ ଦେଇଛି ଆଗ ସେଥିରେ ପୁରା।
ଆଉ ଟିକେ, ଆଉ ଟିକେ। କେତେ ପକେଇବୁ?
ପକେଇ ଦେଇଛି।
ସେତିକି ବସ, ସେତିକି।
ତ ଏଠି ଲୁଣ ଜଷ୍ଟ, ପିଆଜଟା ଜଲ୍ଦି ହେବା ପାଇଁ ଲୁଣ ଟିକେ ପକା ହେଲା। ଜଗିରେ ବସିଲା ଭଳିଆ।
ପାଣି ଆଣିଦେବେ।
ତ ଅଦା ରସୁଣ ପକା ହେଇଗଲା ଆଉ ତା ପାଣିଟା ଦେଇକି ପକେଇଦେଲି। ଟମାଟୋ ବି ଏଇଥିରେ ଏକାଥରେ ପକା ହେଇଗଲା। ଆଉ ଖାଲି ଗୁଣ୍ଡ ମସଲା ପକା ହବ ଏଥିରେ। ତାପରେ କଷା ହବ ଏଇଟା। ଆଗ କଷା ହବ, ପାଣି ମାରିଲେ ତାପରେ ଯାଇକି ମସଲା ପକା ହବ। ତ ଏଇଠି ଚିକେନ ମସଲା ପକେଇଲି। ହଳଦୀ ଗୁଣ୍ଡ, ଚିକେନ ଲୁଣ ହଳଦୀ ଗୋଳା ହେଇଗଲା ଖାଇକି, ଏଟା ପକେଇଲେ।
Boneless chicken.
Boneless chicken. ନା, ଏଇଠି ନା। ଏକୁ ଆଗ ଭଲସେ ପୁରା କଷା ହବ। ଏଟା ଶୁଖା ଶୁଖା ହିଁ ରହିବ, ତାପରେ ଯାଇକି ଷ୍ଟଫିଂ ଦିଆହବ ମୋମୋରେ। ତାକୁ ଏବେ ଘୋଡ଼ା ହେଇଗଲା, ସେ ତାର ସିଝିବ।
ଦେଖନ୍ତୁ କେତେ କଲରଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଏବେ ହେଇ ଆସିଲାଣି, ଇଏ ତେଲ ପୁରା ବାହାରିଗଲାଣି।
5 ମିନିଟ୍ ଲାଗିବ।
5 ମିନିଟ୍ ଲାଗିବ। ଆଉ 5 ମିନିଟ୍ରେ ଇଏ ପୁରା ରେଡ଼ି ହେଇଯିବ, କାରଣ ଛୋଟ ଛୋଟ ପିସ୍ ହେଇଛି, ସେଥିପାଇଁ ପୁରା ଜଲ୍ଦି ବି ହେଇଗଲା। ଦେଖନ୍ତୁ, ମୁଁ ଏଠି ମୋମୋର ଇଏ ବନେଇ ଦେଇଛି, ତାର ଷ୍ଟଫିଂଟା ଏଇଠି ତାକୁ ମୁଁ ବନେଇ ଦେଇଛି। ଏଇଟା ଏଠି ବେଲା ହେଉଛି।
ଏ ପିଲା, ଏଇଟା ନା, ଏଟାକୁ ନେବି ନା ଏଟାକୁ?
ସେଟା ଆଇଁଷ ହେଇଯିବ।
ଏଇଟା।
ଆଇଁଷ ଜାଗା କୋଉଟା ବୋଉ ପଚାର।
ଆମେ ଚାମଚ ନେଇକି ଆଇଁଷ ଗୋଟେ ଦେଇଯିବି।
ହଁ, ଆଇଁଷ ଚାମଚ ଗୋଟେ ନେଇ ଆସ। ତ ଏଇଟା ମୁଁ ଏଇଠି କରିସାରିଛି ଏରାକ, ଆଉ ଅଛି ଏରାକ ହବ ଏନେ। ତ ମୁଁ କରିସାରିକି ଦେଖାଉଛି। ତ ଏଇଟା ଏବେ ସବୁ ହେଇଗଲା। ଏଠି ଛଣା ବି ହେଇଗଲାଣି ତିନିଟା, ଆଉ ଏଇଠି ତିନିଟା ପକା ହେଇଛି।
ଆଶା କରୁଛି ଆଜିର ରେସିପିଟା ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଏମିତି।